ହିଞ୍ଜିଳିକାଟୁ ଠାରେ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ଏହି ନିଯୁକ୍ତି ମେଳା ହୋଇଥିଲା। ସ୍ଥାନୀୟ ହିଞ୍ଜିଳିକାଟୁ ପଞ୍ଚାୟତ ସମିତି, ପୌର ପରିଷଦ ଏବଂ ଜିଲ୍ଲା ନିୟୋଜନ ଅଧିକାରୀଙ୍କ ସହଯୋଗରେ ଏହି ନିଯୁକ୍ତି ମେଳାର ଆୟୋଜନ କରାଯାଇଛି। 18ରୁ 35 ବର୍ଷ ଯୁବକ ଏବଂ ଯୁବତୀଙ୍କ ପାଇଁ ଏହି ନିଯୁକ୍ତି ସୁଯୋଗ ସୃଷ୍ଟି କରିଛି ଏହି ମେଳା। ଛୋଟ ଓ ବଡ଼ ବଡ଼ କମ୍ପାନୀ ମିଶି ମୋଟରେ 34ଟି ଷ୍ଟଲ୍ ରହିଥିଲା। ନିକଟସ୍ଥ ସ୍ଥାନୀୟ ଅଞ୍ଚଳରୁ ନିଯୁକ୍ତି ସୁଯୋଗ ପାଇଁ ଆଗ୍ରହୀ ଯୁବକ ଓ ଯୁବତୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ।
ଜିଲ୍ଲା ସ୍ତରରେ ଏଇ ଯେଉଁ ନିଯୁକ୍ତି ମେଳା ହେଇଛି, ଯେତିକି ସମସ୍ତେ ମାନେ କଲେଜ ଷ୍ଟୁଡେଣ୍ଟସ୍ ଗୁଡ଼ାକ ଅଛନ୍ତି, 10th pass ହେଇକି ଯିଏ ରହିଯାଇଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ଅପରଚ୍ୟୁନିଟି ମିଳୁଛି। ତ ସେଥିଲାଗି ଆମର ଲେବଲକୁ ଦେଖିକି ଆଉ ଆମର କ୍ୱାଲିଫିକେସନକୁ ଦେଖିକି ଯେଉଁ ଟାଇପ୍ର ମାନେ ଅଲଗା ଅଲଗା ଇଏରୁ କମ୍ପାନୀରୁ ଆମକୁ ଅପରଚ୍ୟୁନିଟି ଗୁଡ଼ିକ ଆସିଛି, ତ ସେଥିରେ ଆମେ ଫର୍ମକୁ ଇଏ ଆପ୍ଲାଏ କରିବୁ, ତ ଆମ କ୍ୱାଲିଫିକେସନ୍ ବଢ଼ିବ। ଆଉ ମାନେ ଯେଉଁ ମାନେ ବେକାର ହେଇକି ବସୁଛନ୍ତି ପିଲାମାନେ, ସେମାନଙ୍କୁ କିଛି ଗୋଟେ ଏଜୁକେସନ୍ ମିଳିପାରିବ। ଗୋଟେ ଆର୍ମିରେ ପକେଇଛି, ଆଉ SBI ଲାଇଫ୍ରେ ପକେଇଛି, ଆଉ ରିଲିଜିସନ୍ କମ୍ପାନୀରେ ପକେଇଛି। ତ ମୋ ପାଇଁ ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ମିଳିଥିଲା ଆଉ ମୁଁ ୟାକୁ ଆକ୍ସେପ୍ଟ କରିକି ଆଗକୁ ଯିବା ପାଇଁ।
ହଁ, କରିଛି, ଦୁଇଟାରେ କରିଛି, ଗୋଟାରେ ରିଲାଏନ୍ସ ଆଉ ଗୋଟେ RBLରେ। ତ ମୁଁ ଆଜି ବହୁତ ଖୁସି ନିଯୁକ୍ତି ମେଳା ପାଇଁ। ମାନେ କ୍ୱାଲିଫିକେସନ୍ ଅନୁସାରେ କାହାକୁ କାହାକୁ ମିଳୁନି ଜବ୍, ତ ଏବେ ବହୁତ ମାନେ ଅନଏମ୍ପ୍ଲୟମେଣ୍ଟ ଅଛି, ତ ସେଥିପାଇଁ ଆମେ ବହୁତ ଖୁସି, ଏ ସୁଯୋଗଟା ଆମକୁ ମିଳୁଛି।
ଆଗରୁ 2 ଦିନ ଆଗରୁ ହିଁ ପଳେଇ ଆସିଥିଲା ମୋବାଇଲରେ, ହ୍ୱାଟ୍ସଆପ୍ରେ ବହୁତ ସାରା ଫ୍ରେଣ୍ଡ ସେୟାର କରିଥିଲେ। ତ ଗୋଟେ ଅନଏମ୍ପ୍ଲୟମେଣ୍ଟ ଓଡ଼ିଶାରେ ଯେତେ ଅଛି, ଆକ୍ରସ୍ ଇଣ୍ଡିଆରେ ଯାହା ବି ଯେତେ ବି ଅଛି, ସେଥିପାଇଁ ସମସ୍ତଙ୍କୁ ଗୋଟେ ଗୋଟେ ଅପରଚ୍ୟୁନିଟି ଏଇଟା ଭଲ ମିଳୁଛି। ଆଉ ମୁଁ RBL ଆଉ ରିଲାଏନ୍ସ କାମରେ ପକେଇଛି ଦୁଇଟାରେ। ଏମିତି ବହୁତ ସାରା ମାନେ କରପସନ୍ ତ ଏବେ ବହୁତ ସାରା ଅଛି। ଏବେ ଗ୍ରାଜୁଏଟ୍ ହେଇକି ଏମିତି ବହୁତ ସାରା ପିଲା ଅଛନ୍ତି ଯେଉଁମାନେ ଅନଏମ୍ପ୍ଲୟମେଣ୍ଟ ହେଇକି ଅଛନ୍ତି। ତ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଅପରଚ୍ୟୁନିଟି ଯେ ପକେଇବେ ନିଜ ନିଜ କ୍ୱାଲିଫିକେସନ୍ ଅନୁସାରେ, ନିଜ ଇଚ୍ଛା ଅନୁସାରେ ଲୋକେସନ୍ ବି ସେମାନେ ଟ୍ରାଏ କରିବେ। ତ ଖୁସି ଲାଗୁଛି ଆସିକି।
34ଟି ପ୍ରାଇଭେଟ୍ କମ୍ପାନୀ ଏଠାରେ ନିଯୁକ୍ତି ଦେବା ପାଇଁ ଷ୍ଟଲରେ ରେଜିଷ୍ଟ୍ରେସନ ସହ ଆବେଦନ ଫର୍ମକୁ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ ଗଞ୍ଜାମ ସିଡିଓ ତଥା ଇଓ ୱାଇକୀର୍ତ୍ତି ଭାସନ ସହଯୋଗ କରିଥିଲେ।
ଆପଣମାନେ ଦେଖୁଥିବେ, ଆଜି ବଡ଼ ଖୁସିର କଥା ହିଞ୍ଜିଳିବାସୀଙ୍କ ପାଇଁ, ବିଶେଷ କରି ଆମର ଯେଉଁ ୟୁଥ୍ ରହିଲେ 18ରୁ 35 ବର୍ଷ ପାଇଁ, ସେମାନଙ୍କ ପାଇଁକି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ହିଞ୍ଜିଳି ସମିତି ଏବଂ ଇଏ ଆମର ମ୍ୟୁନିସିପାଲିଟି ତରଫରୁ ସମସ୍ତଙ୍କ ସହଯୋଗରେ, ଜିଲ୍ଲା ନିୟୋଜନ ଅଧିକାରୀଙ୍କ ସହଯୋଗରେ ଏଇ ନିଯୁକ୍ତି ମେଳାର ଆୟୋଜନ କରାଯାଇଛି। ଏଥିରେ ଆମର 34ଟି ଷ୍ଟଲ୍ ରହିଛି। ତା ଦେହରେ ଆମର ସମସ୍ତ କମ୍ପାନୀ ଆସିଛନ୍ତି। HCL ଠାରୁ ଆରମ୍ଭ କରି MRF, Reliance, ବଡ଼ ବଡ଼ କମ୍ପାନୀ ମଧ୍ୟ ଆସିଛନ୍ତି। ଏଥିରେ ଆମର କେବଳ ହିଞ୍ଜିଳିକାଟୁ ନୁହେଁ, ନିକଟବର୍ତ୍ତୀ ଅଞ୍ଚଳରୁ ଅପ୍ ଟୁ ଆମର ଭଞ୍ଜନଗର ପର୍ଯ୍ୟନ୍ତ, ଆସ୍କା, ବହୁତ ଏଇ ନିକଟବର୍ତ୍ତୀ ଅଞ୍ଚଳ ବହୁତ ଯୁବକ ଯୁବତୀମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ଏଥିପାଇଁ ଆମର ଯେଉଁ ଆୟୋଜନ କରାଯାଇଥିଲା, ଏଇ ଆୟୋଜନରେ ଆମର ଏଇ ଉତ୍ସବକୁ ଉଦ୍ଘାଟନ କରିଥିଲେ ଆମର CDO କମ୍ EO sir ଏବଂ ଆମର ଏଠିକାର ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ଆମର ବ୍ଲକ ଚେୟାରମ୍ୟାନ୍, ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ଅନ୍ୟାନ୍ୟ ଯେଉଁ ଆମର ଅଧ୍ୟକ୍ଷମାନେ ଅଛନ୍ତି ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ, ସମସ୍ତଙ୍କ ଗହଣରେ ବହୁ ଉତ୍ସାହ ସହିତ ଆଉ ସମସ୍ତ ଯେଉଁ ଆସ୍ପିରାଣ୍ଟ ଅଛନ୍ତି ସେମାନଙ୍କର ଉପସ୍ଥିତିରେ ଆଉ ବହୁତ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମଟାର ଉଦ୍ଘାଟନ କରାଗଲା। ସେମିତି ଦେଖନ୍ତୁ, ଆଜି ତ ସବୁଠୁ ବଡ଼ କଥା ହେଲା ଯେ ଆମର ଆର୍ମି ତରଫରୁ ଅଗ୍ନିବୀର କନସେପ୍ଟରେ ତାଙ୍କର ଲେଫ୍ଟନାଣ୍ଟ କର୍ଣ୍ଣେଲ ଏବଂ ଟିମ୍ ଆସିଛନ୍ତି। ସେମାନେ ଅଗ୍ନିବୀରରେ ଯେଉଁଠି 11 ଲାଖ ପ୍ୟାକେଜ୍ ସହିତ ସେମାନେ ଯୁବକମାନଙ୍କୁ ଏନରୋଲ୍ କରିବେ। ଏବେ ଆଲାଇନମେଣ୍ଟ ଚାଲିଛି, this not a rally, ଏଟା ଆଲାଇନମେଣ୍ଟ କରୁଛନ୍ତି ସେମାନେ। ଏତଦ୍ ଭିନ୍ନ ମୁଁ ଯାହା କହିଲି, MRF, ଆମର ରିଲାଏନ୍ସ, HCL ଏବଂ ଅଲଗା ବଡ଼ ବଡ଼ କମ୍ପାନୀ ମଧ୍ୟ ସେମାନେ ଆସିଛନ୍ତି, ଯିଏକି ସର୍ଭିସ୍ ସେକ୍ଟର କଭର କରୁଛନ୍ତି, ପ୍ରଡକ୍ସନ୍ ବି କରୁଛନ୍ତି, ଅଲଗା ମ୍ୟାନେଜମେଣ୍ଟ ସେକ୍ଟର ଅଛି, ହେଲ୍ଥ ସର୍ଭିସେସ୍ ଅଛି, ଫାର୍ମାସିଷ୍ଟ ମାନଙ୍କ ପାଇଁ ମଧ୍ୟ ଅଛି। ମୋର 4000 ଭ୍ୟାକେନ୍ସି ଭଳିଆ ଏଇ ନିୟୋଜନରେ ଆମର ବ୍ୟବସ୍ଥା ରହିଛି।
एज ऑफ now हम यहाँ पे गोपालपुर मिलिट्री स्टेशन में हमारा आर्मी रिक्रूटिंग ऑफिस, जो कि ZRO Kolkata के अंडर में हम इफेक्टिव हैं, हम यहाँ पे आए हैं फर्स्ट टाइम इस जॉब फेयर में पार्टिसिपेट करने के लिए। पिछले कुछ दिनों से मीडिया में अग्निवीर के बारे में काफ़ी सारे क्वेश्चंस थे, उन्हीं क्वेश्चंस का अभी हम जवाब देने के बाद में यहाँ पे आए हैं। एक साल के जो कोविड काल के बाद में कुछ रैलीज रुकी हुई थी, उसके बाद में अग्निवीर का रैली दोबारा शुरू हुआ था, जो कि नवंबर 2022 में रांगीलुंडा एयर स्ट्रिप के ऊपर में सम्मिलित हुआ। अभी उसका प्रोसेस चल रहा है, लेकिन देखने में यह आया है कि कई सारे लोगों को इसके बारे में अभी भी पूरी तरीके से इन्फॉर्मेशन नहीं है। टुडे आज जब हम यहाँ पे आए हैं तो आज सभी लोगों के लिए एक ये अवेयरनेस ड्राइव है।
ये एक इन्फॉर्मेशन को डिसेमिनेट करने के लिए मैं यहाँ पे आया हूँ, जो कि आप सभी के क्वेश्चंस का मैं जवाब दे रहा हूँ। अभी तक तकरीबन 67 कैंडिडेट्स ने अपने डिटेल्स लिखे हैं। क्योंकि यहाँ पे इंटरनेट थोड़ा सा स्लो है, इसलिए हमारा रजिस्ट्रेशन प्रोसेस स्लो चल रहा है। हमारा एम यह है कि सभी लोगों को बताना कि अग्निवीर या फिर किस तरीके से कि it's not only army में आने के लिए केवल अग्निवीर नहीं है, आप एज अ कमीशन ऑफिसर भी ज्वाइन कर सकते हैं। जस्ट now मैंने कैंडिडेट को यही बताया है कि जब उसका क्वालिफिकेशन पूरा पड़ता है तो क्यों नहीं आर्मी में एज एन ऑफिसर आप ट्राई करते हैं। बस इसी चीज़ के लिए। Second is very important thing is कि वीरांगना जो हमारे जो अग्निवीर के स्कीम में जैसे जो विमेन कैंडिडेट्स के लिए जो एंट्री है, एक कोर ऑफ मिलिट्री पुलिस में विमेन कैंडिडेट्स को भी एंट्री दिया गया है। इसके बारे में बहुत कम लोगों को मालूम है। मेरा आज का एम यही है कि जो सबसे ज़्यादा इन सब चीज़ों के बारे में इंफॉर्मेशन है, सबसे ज़्यादा दूर तक जाए। फ़िलहाल हमने 4 जो कॉलेजेस, जो लोकल कॉलेजेस और यूनिवर्सिटीज़ को कांटेक्ट किया और आज हम तकरीबन 4 यूनिवर्सिटीज़ को अपने पैम्फलेट और अपने इन्फॉर्मेशन ब्रोशर्स दे चुके हैं।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରୁ ରଞ୍ଜିତ କୁମାର ପୋଲାଇଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।